ଜୟ Jagannath. ମୁଁ ଆଜି ଯାଇଥିଲି ଉଜଳେଶ୍ୱର ମନ୍ଦିରକୁ ଆମ ଗାଡ଼ି ଦ୍ୱାରା ମୋ ପରିବାର ସହିତ। ଆଉ ଦେଖିବାକୁ ପରିବେଶ ଭାରି ସୁନ୍ଦର ଲାଗେ। ଏଇଟା ହେଉଛି Digapahandi ନିକଟସ୍ଥ Khamari ଗାଁରେ ଉପସ୍ଥିତ ପ୍ରଭୁ ଉଜଳେଶ୍ୱରଙ୍କ ମନ୍ଦିର। ଚାଲନ୍ତୁ ମୋ ସହିତ ଦେଖିବେ ଆଉ ତାର ପରିବେଶ ଉପଭୋଗ କରିବେ। ଦେଖନ୍ତୁ, ଆମେ ଠାକୁରଙ୍କ ପୀଠରେ ପହଞ୍ଚି ସାରିଛୁ। ସାମ୍ନାରେ ହନୁମାନଙ୍କର କେତେ ବଡ଼ ଗୋଟେ ମୂର୍ତ୍ତି ଅଛି। ତାପରେ ବେଶୀ ଆକର୍ଷଣୀୟ ପରିବେଶ ମଧ୍ୟ ଲାଗୁଛି। ଏଠାରେ ବହୁତ ଗୁଡ଼ିଏ ମାଙ୍କଡ଼ ଦେଖାଯାଆନ୍ତି। ଆପଣମାନେ ଯଦି ପ୍ରସାଦ ନେଉଥିବେ, ତାହେଲେ ସେ ମାଙ୍କଡ଼ମାନେ ହାତରୁ ଧରି ପଳାନ୍ତି। ସେଥିପାଇଁ ବେଶୀ ଜାଗ୍ରତରେ ଯିବାକୁ ପଡ଼େ। ଠାକୁରଙ୍କ ପୀଠଟି ପାହାଡ଼ର ଉଚ୍ଚରେ ହେଇଥିବାରୁ ବହୁତ ଗୁଡ଼ାଏ ପାହାଚ ଚଢ଼ି ଯିବାକୁ ଭାରି ମଜା ଲାଗେ। କେତେ ସୁନ୍ଦର ପରିବେଶ ମଧ୍ୟ ହେଇଛି। ଏଠାରେ ବହୁତ ଗୁଡ଼ାଏ ମାଙ୍କଡ଼ ଥିବାର ଜାଣି ଆମ ବାବା ଆସିବା ସମୟରେ କଦଳୀ ଗୁଡ଼ାକ ଧରିକି ଆସିଥିଲେ ସେମାନଙ୍କୁ ଦେବା ପାଇଁ। ଦେଖନ୍ତୁ, ମାଙ୍କଡ଼ମାନେ କଦଳୀ ଗୁଡ଼ାକ କିପରି ଖୁସିରେ ଖାଉଛନ୍ତି।
ପ୍ରସାଦ ସେବନ କରିସାରି ସେଠାରୁ ଆମେ ବାହାରି ପଡ଼ିଲୁ। ତାପରେ ଆମେ ଏ ପରିବେଶ ଉପଭୋଗ କରି ଘରେ ପହଞ୍ଚିଲୁ ସନ୍ଧ୍ୟା 5ଟାରେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ like, share ଆଉ subscribe କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ Jagannath.